ନମସ୍କାର, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଏହି ଭିଡ଼ିଓରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଦ୍ୱାରା ରଚିତ ଲୋକପ୍ରିୟ କବିତା ରାମଚଣ୍ଡୀରେ ସନ୍ଧ୍ୟାକୁ ପାଠ କରିବା। କି କରାଳ ଆଜି ରଜନୀ, ବହେ ଝଞ୍ଜା ପବନ, ତରା ନ ଦିଶଇ ଗଗନେ ଶୁଭେ ଘନ ଗର୍ଜନ। ମୂଷଳ ଧାରାରେ ଝଟିକା ଦିଏ କଚାଡ଼ି କେବେ, ଶୋଇ ପଡ଼ିଛି ତ ବାପା ହେ ଜାଣୁ ନଥିବ ଲବେ। ଆଜି ଯେ କୁଆଁର ପୁନିଅ, କେଡ଼େ ସୁଖ ଶରଧା, ମା ଭଉଣୀଙ୍କ ଆଦର ନବ ବସନ ପିନ୍ଧା। ମନେ ପଡ଼ୁନାହିଁ ବାବୁ ହେ, ଲାଗି ଯାଇଛି ନିଦ, ମା ଭଉଣୀ ଏ ଭବନେ ଭଜିଥିବେ ବିଷାଦ। ଲୁଗାରେ ହଳଦୀ ଲଗାଇ ଚାହିଁଥିବେ ଜନନୀ, ପିଠାପଣା ଖାଉନଥିବ ସୁଖେ ଆଜି ଭଗିନୀ। ପବନ ଝଙ୍କାରେ ଶୁଣୁ ସେ ଥିବ ଡାକ ତୁମର, ପଲକେ ପଲକେ ଚମକି ହେଉଥିବେ କାତର। ଜନନୀର ଗୁରୁ ବେଦନା, ଭଗିନୀର ବିଷାଦ, ସୁମରି ସପନେ ଚମକି ଭାଙ୍ଗିଯିବଟି ନିଦ। ଶୁଅ ଶୁଅ ଧନ ଆରାମେ ଶୋଇଥାଅରେ ଶିଶୁ, ପଥ ଶ୍ରମ କରି ଆସିଛ ଶ୍ରମେ ବିରାମ ମିଶୁ। ରହ ରହ ବା ବତାସି, ରହ ବରଷାଧାର, କୁଆଁର ପୁନିଅ ହେଉରେ ଆଜି ରଜନୀ ସାର। ଉଠି ଆସୁ ନୀଳ ଲହରୀ ଭେଦି ତାରକାରାଜି, ନିଶାମଣି ସୋହୁ ଗଗନେ ମହି ମୁକୁର ମାଜି। ପୁନିଅ ଜୁଆର ପୁଲକେ ଭରା ତଟିନୀ ମୁଖ, ମୃଦୁଳ ଲହରୀ ହିଲ୍ଲୋଳେ ଚାରୁ ଚାନ୍ଦ ମୟୁଖ। ମୁହିଁ ଦିନେ ଶିଶୁ ଥିଲଇଁ ମନେ ପଡ଼ୁଛି ମୋର, ବସି ଶିଶୁ ମେଳେ ଦେଖନ୍ତି ଏ ବିଭବ ରୁଚିର।
ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।